ମୁଁ ଆଜି ମୋ ଜୀବନର ଏକ ସତ୍ୟ ଘଟଣା ଆପଣଙ୍କ ଆଗରେ କହିବାକୁ ଯାଉଛି। ମୁଁ ସେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ।
ସେ ସମୟରେ ଗାଁମାନଙ୍କୁ କୁକୁଡ଼ା ଚିଆଁ ବିକା ହେବାକୁ ଆସୁଥିଲା। କୁକୁଡ଼ା ଚିଆଁ ମାନେ ବୁଝିପାରୁଛନ୍ତି ତ? କୁକୁଡ଼ାର ଛୁଆ, ଯାହାକୁ ଆପଣମାନେ ଏବେ ଚିକ୍ସ କହୁଛନ୍ତି। ମୁଁ 5ଟି କୁକୁଡ଼ା ଚିଆଁ କିଣିଥିଲି। ଗୋଟେ କୁକୁଡ଼ା ଚିଆଁକୁ ସେତେବେଳେ ବୋଧହୁଏ 1 ଟଙ୍କା ନେଉଥିଲା। ଆଉ ଏ କୁକୁଡ଼ା ଚିଆଁ ବହୁତ ଦେଖିବାକୁ ସୁନ୍ଦର ଥିଲେ। ଧଳା ଧଳା କୁକୁଡ଼ା ଚିଆଁ ଚିଁ ଚିଁ ସାଉଣ୍ଡ କରୁଥିଲେ। ମୋତେ ବହୁତ ବଢ଼ିଆ ଲାଗୁଥିଲା ତାଙ୍କୁ କିଣିଲା ବେଳେ। ମୁଁ ସେମାନଙ୍କୁ ବହୁତ ଯତ୍ନର ସହିତ ରଖିଥିଲି। ଗୋଟେ ବୋଝ ତଳେ ତାଙ୍କୁ ରଖୁଥିଲି।
ଆପଣ ବୋଝ କ'ଣ ବୁଝିପାରୁଛନ୍ତି ତ? ତାଳ ଗଛର କୋରଟରୁ ଏହା ତିଆରି, ମାନେ ତାଳ ଗଛର ବାହୁଙ୍ଗାକୁ କାଟିକି ପାତିଆରୁ ଏଇଟା ତିଆରି କରାଯାଏ।
କାଳେ ବିଲେଇ ଖାଇଯିବ, ସେଥିପାଇଁ ମୁଁ ବିଶେଷ ଧ୍ୟାନ ଦେଉଥିଲି। ଆଉ ତାଙ୍କୁ ଖୁଦ ଖାଇବାକୁ ଦେଉଥିଲି। ଖୁଦ ମାନେ ଚାଉଳର ଯେଉଁ ଖଣ୍ଡ ଖଣ୍ଡ ଅଂଶ ବାହାରିଯାଏ, ଛୋଟ ଛୋଟ ଅଂଶ, ତାକୁ ଖୁଦ କହନ୍ତି। ମୁଢ଼ି ବି ଖାଇବାକୁ ଦେଉଥିଲି। ସେମାନଙ୍କର ପାଣି ପିଇବାର ବ୍ୟବସ୍ଥା ମଧ୍ୟ ମୁଁ କରୁଥିଲି। ତାଙ୍କୁ ଗୋଟେ ସଢ଼େଇରେ ମୁଁ ପାଣି ଦେଉଥିଲି। ସଢ଼େଇ ମାନେ ବୁଝିପାରୁଛନ୍ତି? ସଢ଼େଇ ମାନେ ନଡ଼ିଆକୁ ଭାଙ୍ଗିଦେଲା ପରେ, ନଡ଼ିଆର ସଫ୍ଟ ଅଂଶ ଖାଇଲା ପରେ ଯେଉଁ ହାର୍ଡ଼ ଅଂଶ ଗୁଡ଼ାକୁ ଆମେ ଫିଙ୍ଗି ଦେଉ, ମିନ୍ସ ଆଉଟର ଲେୟାର, ତାକୁ ଆମେ ସଢ଼େଇ କହୁ। ଏମିତି ଦୁଇ ଫାଳ କଲେ ଦୁଇଟା ଗିନା ଟାଇପ୍ର ହୁଏ, ତାକୁ ମୁଁ ସଢ଼େଇ ଭାବରେ ୟୁଜ୍ କରୁଥିଲି। ଦିନରେ ମୁଁ ତାଙ୍କୁ ଓପନଲି ଛାଡ଼ି ଦେଉଥିଲି। ସେମାନେ ଏଣେ ତେଣେ ଚରୁଥିଲେ, ଘାସମାନଙ୍କରୁ ସବୁ କ'ଣ ପୋକ ଜୋକ କାଢ଼ି ଖାଉଥିଲେ। ମୋତେ ଭାରି ଖୁସି ଲାଗୁଥିଲା ସେମାନଙ୍କ ସହିତ ସମୟ କାଟିବା ପାଇଁ। ହେଲେ ଦିନସାରା ତ ସେମାନଙ୍କ ସହିତ ମୁଁ ରହିପାରୁନଥିଲି, କାରଣ ମୋତେ ସ୍କୁଲ ଯିବାର ଥିଲା। ଆଉ ମୋର ଆବସେନ୍ସରେ ମୋ ଜେଜେମା ସେମାନଙ୍କର ଧ୍ୟାନ ରଖୁଥିଲା। କୁକୁଡ଼ା ଚିଆଁ କିଣିବାର 4-6 ଦିନ ହୋଇଯାଇଥିଲା। ଦିନେ ସକାଳୁ ଉଠି ମୁଁ ବୋଝ ଖୋଲିଲି, ଆଉ ବୋଝ ଖୋଲି ଦେଖିଲି ଚାରିଟି କୁକୁଡ଼ା ଚିଆଁ ମରି ପଡ଼ିଛନ୍ତି ଆଉ ଗୋଟିଏ କୁକୁଡ଼ା ଚିଆଁ ଖାଲି ଚିଁ ଚିଁ ହେଉଛି। ମୁଁ କାନ୍ଦି କାନ୍ଦି ବଡ଼ ପାଟିରେ ଜେଜେମାକୁ ଡାକିଲି, ଆଉ ଜେଜେମା ଧାଇଁ ଆସି କ'ଣ ହୋଇଛି ବୋଲି ମୋ ପାଖରେ ପହଞ୍ଚିଗଲା। ଆଉ କୁକୁଡ଼ା ଚିଆଁ ମରି ପଡ଼ିଥିବା ଦେଖି ମୋତେ ଆଶ୍ୱାସନା ଦେଇ କହିଲା, "ଆରେ ମା, ମୁଁ ତ ତୋତେ ପ୍ରଥମରୁ ମନା କରୁଛି ଏଇ କୁକୁଡ଼ା ଚିଆଁ କିଣନା। ଏରା ଫାର୍ମ କୁକୁଡ଼ା ଚିଆଁ, ଆମ ଦେଶୀ କୁକୁଡ଼ା ଚିଆଁ ନୁହଁ। ଏମାନେ କ'ଣ ଆମ ଘରେ ବଞ୍ଚିବେ? ହଉ, ରଖିଛୁ ଯଦି ଏ ଗୋଟିକ ବଞ୍ଚିଛି, ଦେଖିଆ ଆକୁ ପାଳେ, ଯଦି ବଞ୍ଚିଗଲା ଭଲ କଥା।" ମୋ ମନ ସେଦିନ ଭାରି ଦୁଃଖ ହୋଇଥିଲା। ମୁଁ ସେଦିନ ନ ଖାଇକି ସ୍କୁଲ ଯାଇଥିଲି। ଆଉ ସ୍କୁଲରୁ ଆସି ମୁଁ ସେଇ ବଞ୍ଚିଥିବା କୁକୁଡ଼ା ଚିଆଁଟିକୁ ଅତି ଯତ୍ନର ସହିତ ହାତରେ ନେଇଥିଲି ଆଉ ତାକୁ ପାଳିବାକୁ ଲାଗିଲି। ମୁଁ ସେଇ କୁକୁଡ଼ା ଚିଆଁଟିର ନାମ ଟିଟି ଦେଇଥିଲି। ଟିଟି ଅତି ଆଦର ଯତ୍ନରେ ମୋ ସାଙ୍ଗରେ ରହି ବୁଲିଲା, ଖେଳିଲା, ଖାଇଲା ଆଉ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ଟିଟି ମୋତେ ପୁରା ଚିହ୍ନି ଯାଇଥିଲା। ମୋ ସାଙ୍ଗରେ ସେ ଖେଳୁଥିଲା। ଟିଟି ଧୀରେ ଧୀରେ ଗୋଟେ ବଡ଼ ଗଞ୍ଜାରେ ପରିଣତ ହୋଇଯାଇଥିଲା। ଧଳା କଲର୍ର ବହୁତ ସୁନ୍ଦର ଲାଗୁଥିଲା ଟିଟି, ଆଉ ତା ମୁଣ୍ଡର ମୁକୁଟ ତ ଆହୁରି ସୁନ୍ଦର ଲାଗୁଥିଲା। ଟିଟି ସବୁବେଳେ ମୁଁ ସ୍କୁଲରୁ ଆସିଲା ବେଳେ ଆମ ଘର ଅଗଣାରେ ଚରୁଥାଏ। ଆଉ ମୁଁ ଯେତେବେଳେ ଘରକୁ ଫେରେ, ଟିଟି ଟିକେ ଦୂରକୁ ଚାଲି ଯାଇଥିଲେ ମୁଁ ଟିଟି ଟିଟି ଡାକେ, ଆଉ ଟିଟି ମୋ ଧାଇଁ ଆସି ମୋ ପାଖରେ ପହଞ୍ଚିଯାଏ। ତା ମୋ ଭିତରେ ଗୋଟେ ବହୁତ ଅଦ୍ଭୁତ ପ୍ରକାରର ବନ୍ଧନ ଯୋଡ଼ି ହେଇଯାଇଥିଲା। ମୋ ବୋଉ ମୋତେ ସବୁବେଳେ ପାଟି କରୁଥିଲା, କହୁଥିଲା, "ତୁ ପାଠଶାଠ ନ ପଢ଼ି ସେଇ ଗଞ୍ଜାଟା ସାଙ୍ଗରେ ଖାଲି ଦିନ ରାତି ଖେଳେ।" ମୁଁ କିନ୍ତୁ ତା କଥା ଶୁଣୁନଥିଲି। ମୁଁ ଟିଟି ସାଙ୍ଗରେ ଯଥେଷ୍ଟ ସମୟ କଟଉଥିଲି। ଟିଟି ବି ମୋ ସାଙ୍ଗରେ ରହିବାକୁ ଭଲ ପାଉଥିଲା। ଆଉ ମୁଁ ଯୁଆଡ଼େ ଯୁଆଡ଼େ ଯାଉଥିଲି, ଟିଟି ମୋ ସାଙ୍ଗେ ସାଙ୍ଗରେ ବୁଲୁଥିଲା। ହଁ, ଆଉ ଗୋଟେ କଥା, ୟା ଭିତରେ ଟିଟିର ଗୋଟେ ଖରାପ ଅଭ୍ୟାସ ଷ୍ଟାର୍ଟ ହୋଇଯାଇଥିଲା। ଆମ ଘରକୁ ଯିଏ ବି ବାହାର ଲୋକ ଆସୁଥିଲା, ତା ପାଦକୁ ଇଏ ଖୁମ୍ପି ଦେଉଥିଲା। ସମସ୍ତେ ଡରିକି ଆମ ଘରକୁ ଆଉ ଆସିବା ବନ୍ଦ କରିଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଟିଟି ଆମ ଘର ଲୋକ କାହାକୁ ଖୁମ୍ପୁ ନଥିଲା। ମୋ କଥା ତ ପୁରା ମାନୁଥିଲା, ଜେଜେମା କଥା ବି ମାନୁଥିଲା। ହେଲେ ମୋ ବୋଉ ତାକୁ ଚିଡ଼େ, ସେଇଥିପାଇଁ ବୋଧେ ମୋ ବୋଉ କଥା ନ ଶୁଣି ସେ ହଲି ହଲି ଆଗକୁ ଚାଲିଯାଏ। ବୋଉ ଯେତେ ଟିଟି ଟିଟି ଡାକିଲେ ଶୁଣେନି। ସେଇଥିପାଇଁ ବୋଉ ରାଗିଯାଇ ସବୁବେଳେ କୁହେ, "ଏଇଟା ବଦମାସ ଗଞ୍ଜାଟା।" ଗୋଟେ ଦିନର ଘଟଣା, ମୁଁ ସବୁଦିନ ଭଳିଆ ସ୍କୁଲ ବାହାରିଲି, ଆଉ ମୁଁ ଆମର ଯେଉଁ ଧଡ଼ା ଥିଲା, ଧଡ଼ା ପର୍ଯ୍ୟନ୍ତ ଟିଟି ମୋତେ ଛାଡ଼ିବାକୁ ଆସିଲା। ଧଡ଼ା ମାନେ ଗେଟ୍ ମ। ଆଗରୁ ତ ଆଉ ଗେଟ୍ ନଥିଲା। ଲୋକମାନେ ସବୁ କ'ଣ କରୁଥିଲେ ନା, ଦୁଇ ପଟେ ଦୁଇଟା କାଠ ପୋତି ଦେଉଥିଲେ। କାଠ ମଝିରେ ହୋଲ୍ ଥିଲା, ଦୁଇ ତିନିଟା ହୋଲ୍ ରହୁଥିଲା। ସେଇ ହୋଲ୍ ଭିତରେ ସେମାନେ ବାଉଁଶ ପୂରେଇ ଦେଉଥିଲେ, ତ ବାହାର ଗାଈ ଗୋରୁ କେହି ପଶି ପାରୁନଥିଲେ ଭିତରେ। ଏଇଟାକୁ ସେମାନେ ଗେଟ୍ ଭଳିଆ ୟୁଜ୍ କରୁଥିଲେ ଆଉ ଧଡ଼ା କହୁଥିଲେ। ମୁଁ ସବୁବେଳେ ସ୍କୁଲ ଗଲାବେଳେ ଟିଟିକୁ ବାଏ କରିଯାଏ। ଟିଟି ବି ସବୁ ବୁଝିଲା ଭଳିଆ ମୋ ପଛେ ପଛେ ମୋତେ ଧଡ଼ା ପର୍ଯ୍ୟନ୍ତ ଆସି ଛାଡ଼ି ଦେଇଯାଏ। ସବୁଦିନ ଭଳି ସେଦିନ ମଧ୍ୟ ଟିଟି ମୋତେ ଧଡ଼ା ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଥିଲା, ଆଉ ମୁଁ ଆନନ୍ଦରେ ସ୍କୁଲ ଚାଲି ଯାଇଥିଲି। ଦ୍ୱିପହରରେ ମୁଁ ଖରା ବେଳରେ ଖାଇବା ପାଇଁ ଘରକୁ ଫେରିଲି। ଖରା ଛୁଟି ହେଇଥିଲା, ଆଉ ସେଦିନ କାହିଁକି କେଜାଣି କ'ଣ ଗୋଟେ ଛୁଟି ହେଇଥିଲା, ସେକେଣ୍ଡ ହାଫ୍ରେ ଆମକୁ ଯିବାକୁ ପଡ଼ିନଥିଲା। ମୁଁ ଅତି ଖୁସିରେ ଘରକୁ ବାହାରିଲି ଆଉ ଘରେ ପହଞ୍ଚିଲି। ଘରେ ପଶୁ ପଶୁ ମୁଁ ଟିଟି ଟିଟି ଡାକ ଛାଡ଼ିଲି, ହେଲେ ଟିଟିକି ପାଇଲି ନାହିଁ। ଏଣେ ତେଣେ ବାଡ଼ି ଆଡ଼େ ଯାଇ ଖୋଜିଲି, ଟିଟି ବି ନଥିଲା।
ମୁଁ ମନ ଦୁଃଖରେ ଆସି ଜେଜେମାକୁ ପଚାରିଲି, ମା, ଟିଟି କୁଆଡ଼େ ଗଲା? ଜେଜେମା କେମିତି ଗୋଟେ ମୁହଁଟାକୁ କରି କହିଲା, ମୁଁ ଜାଣିନି, ଏଇଠି କେଉଁଠି ବୁଲୁଥିବ, ଫେରି ଆସିବ। ଠିକ୍ ସେତିକିବେଳେ ବୋଉ ମୋତେ ଖାଇବା ପାଇଁ ଡାକିଲା। ମୁଁ ଆସି ଖାଇବା ପାଇଁ ବସିଗଲି। ମୋ ଭାଇ ଭଉଣୀ ଅଲରେଡ଼ି ଖାଇବା ଆରମ୍ଭ କରିଦେଇଥିଲି। ମୁଁ ଦେଖିଲି ଆଜି ଭାତ ଆଉ ଚିକେନ୍ ହେଇଛି, ସମସ୍ତେ ଖୁସିରେ ଖାଉଛନ୍ତି। ମୁଁ ବୋଉକୁ ପଚାରିଲି, ବୋଉ, ଟିଟି କୁଆଡ଼େ ଗଲା? ବୋଉ କହିଲା, ତୁ ଆଗ ଖାଇସାରେ, ମୁଁ କହୁଛି। ମୋ ପାଖରେ ବୋଉ ଭାତ ଆଉ ମାଂସ ତରକାରୀ ବାଢ଼ି ଦେଇଥିଲା। ମାଂସରୁ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ମୁଁ ଗୋଟେ ଗୁଣ୍ଡା ଭାତ ଆଉ ମାଂସ ତରକାରୀ ଖାଇବା ଆରମ୍ଭ କରିଛି। ବୋଉ କହିଲା, ଦେଖ ମା, ତୁ ରାଗିବୁନି, ଆଜି ସୁମି ଦିଦିକୁ ଦେଖିବା ପାଇଁ ତାଙ୍କ ଘରକୁ କୁଣିଆ ଆସିଥିଲେ। କହି ରଖେ, ସୁମି ଦିଦି ହେଉଛି ଆମ ପଡ଼ିଶା ଘରର ଝିଅ। ବୋଉ ପୁଣି ଆରମ୍ଭ କଲା, ଆରେ ଝିଅ, ତାଙ୍କର ଆଜି କୁଣିଆ ପାଇଁ ମାଂସ କରିବେ ବୋଲି ସବୁଆଡ଼େ ଖୋଜି ଆଣିଲେ, କିଛି ବନ୍ଦୋବସ୍ତ ହେଇପାରିଲାନି। ବହୁତ ଦୁଃଖରେ ସୁମି ଦିଦିର ମା ଆସି ଆମ ଘରେ ବସିଲା ଆଉ ଟିଟିକୁ ନେବା ପାଇଁ କହିଲା। ମୁଁ ବହୁତ ମନା କଲି। ହେଲେ ସେ ଆମ ଘରେ କାନ୍ଦ ବୋବାଳି କରି କହିଲା, ନୂଆ କୁଣିଆକୁ ଆଇଁଷ ନଦେଲେ କ'ଣ ଭାବିବେ କହିଲ? ମୁଁ ଆଉ କିଛି ବୁଝିପାରିଲିନି। ମୁଁ କହିଲି, ହଉ ନେଇଯା। ତାପରେ ସେମାନେ ଟିଟିକି ନେଇଗଲେ। ବୋଉ ତାପରେ ଟିକେ ଖଣ୍ଡି କାଶ ପକେଇ କହିଲା, ହଁ ମ, ନେଇଯାଆନ୍ତୁ, ଗଞ୍ଜାଟା ତ ଥିଲା, ଦୁଷ୍ଟ ଗଞ୍ଜାଟା। ମୋ ଝିଅ ପାଠପଢ଼ା ଭୁଲି ଯାଉଥିଲା, ଏବେ ମୋ ଝିଅ ବହୁତ ଭଲ ପଢ଼ିବ। ବୋଉ ଟିକେ କୃତ୍ରିମ ହସ ହସି ଦେଇ ମୋତେ କହିଲା, ଆରେ ସୁମି ଦିଦି ଘରୁ ଏଇ ମାଂସ ତରକାରୀ ତମେମାନେ ଖାଇବ ବୋଲି ପରା ପଠେଇଛନ୍ତି, ଶୀଘ୍ର ଶୀଘ୍ର ଖାଇନିଅ। ବୋଉ କଥା ଶୁଣି ମୋର ଛାତି ଭିତରଟା କେମିତି ଗୋଟେ ହେଇଗଲା। ମୋତେ ଲାଗିଲା ମୋ ମୁଣ୍ଡ ଘୂରେଇ ଦେଉଛି ଆଉ ମୁଁ ଗିଳିଥିବା ମାଂସ ଖଣ୍ଡ ଯେମିତି ମୋ ପେଟରେ ଉବୁଟୁବୁ ହେଉଛି। ମୋ ଆଖିରୁ ଦୁଇ ଧାର ଲୁହ ଆପେ ଆପେ ବୋହି ଆସିଲା ଆଉ ମୁଁ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲି। ଆଉ ମୋତେ ଆଶ୍ୱାସନା ଦେବା ପାଇଁ ମୋ ଜେଜେମା, ବୋଉ ସବୁ ମୋ ପାଖରେ ଘେରିଗଲେ। ମୋତେ ବହୁ ପ୍ରବୋଧନା ଦେଲେ। ହେଲେ ମୁଁ କିଛି ବୁଝୁନଥିଲି। ମୋତେ ଯେମିତି ଲାଗିଲା ମୋ ଟିଟିର ମାଂସ ମୋ ପେଟ ଭିତରେ ଖାଲି ଉବୁଟୁବୁ ହେଉଛି ଆଉ ତଣ୍ଟି ପାଖକୁ ଆସି ମୋତେ କହୁଛି, ମାଂସ ଲୋଭୀ, ତୁ ମୋତେ ଖାଇଦେଲୁ, ମାଂସ ଲୋଭୀ, ତୁ ମୋତେ ଖାଇଦେଲୁ। ସେଇ ଦିନଠାରୁ ମୁଁ ମାଂସ ଖାଇବା ଭୁଲି ଯାଇଛି। ଥରେ ଦୁଇଥର ମୋ ହଜବେଣ୍ଡ ମୋତେ ବାଧ୍ୟ କରି ମାଂସ ଖୁଆଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାରିଲେ ନାହିଁ। ମୁଁ ସେ ମାଂସ ଭିତରେ ଟିଟିର ମୁହଁକୁ ଦେଖିପାରୁଥିଲି। ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ଟିଟି ପୁରା ଟିଖିନିଖି ଭାବରେ ମନେ ରହିଛି। ଇଏ ତ ଥିଲା ମୋ ଜୀବନର ଏକ ନିଚ୍ଛକ ସତ୍ୟ ଘଟଣା। ଆପଣଙ୍କ ଜୀବନରେ ଯଦି ଏମିତି କିଛି ଘଟଣା ଘଟିଛି, ଆପଣ ମୋ ସହିତ ମୋ ମେଲ୍ ଆଇଡ଼ିରେ ତାକୁ ସେୟାର କରିପାରିବେ। ଆପଣ ଆପଣଙ୍କର ମତାମତ ମଧ୍ୟ କମେଣ୍ଟସରେ ଜଣାଇ ପାରିବେ। ଆପଣଙ୍କୁ ଯଦି ଷ୍ଟୋରିଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଦେଖା ହେବା ଆଉ ଗୋଟେ ସୁନ୍ଦର କାହାଣୀରେ ଏଇ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ।